ଏଇଠିକି ଆସ। Hello friend, Jay Jagannath. Welcome and welcome back to my YouTube channel. ତ ଦେଖିକି ତ ଜାଣିପାରୁଥିବେ ମୁଁ ଆସି କେଉଁଠି ପହଞ୍ଚିଯାଇଛି। ତ ପୁଣି ଥରେ ମୁଁ ଆସି ଘରେ ପହଞ୍ଚିଯାଇଛି, ଆମ ସାନ ଭାଉଜଙ୍କ ପାଖରେ। ତ ଆଜି ହେଉଛି ଶାମ୍ବ ଦଶମୀ। ତ ଆଜି ପୂଜା ଅଛି, ଆମର ସମସ୍ତଙ୍କର ଉପାସ ବି ଅଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି କ'ଣ ନାହିଁ। ଆମ ଭାଉଜ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଭାଉଜ ହାତ ରନ୍ଧା ଖାଇବେ। ତ ଚାଲନ୍ତୁ ଦେଖିବା ବଡ଼ ଭାଉଜ କ'ଣ କରୁଛନ୍ତି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲ। ଏଠି ଆମର ଶାମ୍ବ ଦଶମୀ ପାଇଁ ପ୍ରିପାରେସନ୍ ଚାଲିଛି, କଟାକୁଟି। ହେଇ ବସିଏ ଭାଉଜ। ଏଠି ଆମର କିରଣ ବାଲା, କିରଣ ବାଲା ଟିକେ ଅନା। ଏଠି ରୁହ କେନ୍। ଏଠି ମୋ ଭାଉଜ ବସିକି ପରିବା କାଟୁଛନ୍ତି। ଶାମ୍ବ ଦଶମୀ ପାଇଁ ଆମର ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ମୋ ବୋଉ କିଆଡ଼େ ଗଲା? ଏଠି ମୋ ସ୍ୱାମୀ ଖାଲି ଘୁରି ବୁଲୁଛନ୍ତି। ବୋଉ ଏଠି ପୂଜା କରୁଛି, ଠାକୁର ପୂଜା। ମୋ ବୋଉ ଏଠି ତୁଳସା ପୂଜା କରୁଛି। ଇଗ୍ନୋର ଆମ ବ୍ୟାକଗ୍ରାଉଣ୍ଡ, କାହିଁକିନା ଆମର ଏତେ ଲୋକ ଅଛନ୍ତି ଯେ ସମସ୍ତ ଲୁଗା ତ ଭିଡ଼ ଆସିଯାଉଛି। ଏତେ ଲୋକ ଅଛନ୍ତି, ସମସ୍ତେ ଲୁଗା ପିନ୍ଧି ସବୁ।
ଛାତରେ ନଥିବେ କି ଏଇଠି
ଏଇଠି।
ଲୁଗା ଗୁଡାକୁ।
କାଢ଼ଲେ। କିଏ ସାନ ଭାଉଜ ଏଠି ରେଡ଼ି କରୁଛନ୍ତି। ଏଠି ବସିକି ଆମ ଛୁଆ ଦେଖୁଛନ୍ତି ମୋବାଇଲ। ଘୁରି ବୁଲୁଛନ୍ତି, ତାଙ୍କୁ ପନିକି ଗୋଟେ କେହି ଦଉନାହାନ୍ତି। ଏତେ ସଫା ଦେଖାଉଛନ୍ତି ଯେ ଆମେ ଏରକ କରିକି ଆଣି ବୋଉଟା ଶାଶୁଘର ପାଣି ପାଇକି ଟିକେ ବେଶୀ ସଫା ହେଇଛନ୍ତି। ହଉ ଚାଲନ୍ତୁ, ପୂଜା କରୁଛନ୍ତି। ଏଟା ଆମ ମନ୍ଦିର। ମୋ ବାପା ଏଠି ପୂଜା କରନ୍ତି। ବାପା ଏଠି ପୂଜା ଆଜିକି 40 ବର୍ଷ ହେଲାଣି। 50-55 ବର୍ଷ ହେଲାଣି। ମନ୍ଦିରଟା କାମ ଚାଲିଛି ଆଉ ଧୀରେ ଧୀରେ। ଆଉ ମୋ ବୋଉ ଦୌଡ଼ୁଛି। ଏଠି ଆମ ମନ୍ଦିର ପୋଖରୀ। ବହୁତ ବଡ଼ ମନ୍ଦିର, ବହୁତ ବଡ଼ ମନ୍ଦିରଟା। ଚଲୋ। ଏଠି ଆମର ଶାମ୍ବ ଦଶମୀ ପାଇଁ ପ୍ରିପାରେସନ୍ ଚାଲିଛି ବଡ଼ ଜୋରସୋର। ପୁର ମନ୍ଦିର ପୁର ବନଉଛନ୍ତି ବଡ଼ ଭାଉଜ, ତରକାରୀ ପୁର। ଏବେ ସେଥିରେ ଟିକେ ଲୁଣ ନାଇଁ ଚିନି ପଡ଼ିବ। ଏବେ ଚିନି ପଡ଼ିବ। ନଡ଼ିଆ ପୁର ସାଙ୍ଗରେ ପରିବା ପୁର ନା ତରକାରୀ ପରିବା ପୁର ତ ତରକାରୀ ପୁର ଭଲ ନା ସେଟା ମୁଁ ଜାଣିନି। Thank you. ଆମର ଏଠି ବସି ଗଲୁ, ହାଇ କର। ମୁହଁ ଧୁଆ ଗୁଡ଼ା ବଇଛନ୍ତି। ଏଠି ସାନ ଭାଉଜ ଅଛନ୍ତି, ରୁହନ୍ତା ଦେଖାଉଛୁ। ନେଇଛନ୍ତି ମୋବାଇଲଟା ଯେ ଏଇଟା କରି ମୋ ମୋବାଇଲର ତମର ସେଟା ତ ଆସିବନି, କରି ଲାଭ କିଛି ନାହିଁ। ଆଉ ବଡ଼ ଭାଉଜ କୁଆଡ଼େ ଗଲେ ଦେଖିବା ଟିକେ। ବଡ଼ ଭାଉଜ କୁଆଡ଼େ ଗଲ? ବଡ଼ ଭାଉଜ ଏଠି ରୋଷେଇ କରିବାରେ ବ୍ୟସ୍ତ। ଏଠି ପୁର ଦିଆ ମଣ୍ଡା କରିବେ, ମଣ୍ଡା ପୁର ଦିଆ ମଣ୍ଡା ଖାଇବେ, ସେଇ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା କିସ? ଏଇଟା ବୁଢ଼ା ଚକୁଳି ହେଉଛି ମୋ ସାନ ନନାଙ୍କ ପାଇଁ, ପୂଜାରେ ଲାଗିବ। ସବୁ ଯିଏ ଯାହା କାମରେ ଲାଗି ଯାଇଛନ୍ତି। ଏଠି ନୂଆ ବୋଉ ଆମର ଚାଲିଛନ୍ତି ହସି ହସି।
ଏଠି ପିଠା କରୁଛୁ, ତା ସମୁଦୁଣୀ ଆସିକି ଏଠି ହେଲ୍ପ କରୁଛନ୍ତି। ଆମର ଏଠି ଚୁଲି ରହୁଛୁ। ସମୁଦୁଣୀ ଧରିଲେ। ଏଠି ଆମର ଏଠି ଘାଣ୍ଟ ହେଇକି ରହିଛି, ଶାତଘଢୀ ଘାଣ୍ଟ। ଆମର ଏଠି ଚୁଲିରେ ସବୁ ରନ୍ଧାଯାଏ। ପିଠୁ ପାଣ୍ଡା କାହିଁ ଲୋ? ଏଠି ସାନ ଭାଉଜ ଆମର ରାନ୍ଧିକି ବସେଇଛନ୍ତି ମଟର ତରକାରୀ, ତାଙ୍କ ନଣଦେଇ ଖାଇତେ, ଯେଇଟାରେ କି ପୋଡ଼ିକି ଜଳି ଯାଇଥିଲା ଏଇଥର, ଚୁଟି ମୁଟି ପୋଡ଼ି ଯାଇଥିଲା। ଭାଉଜ ଆର ବର୍ଷ ଏଇଟା ଆମର ହେଇଥିଲା କୁଡ଼ା। ବ୍ରଦର ମାନେ ସବୁ ଚଷମିସ୍ ବ୍ରଦର, ଇଏ ହେଲା ଚଷମିସ୍ ହ୍ୟାଣ୍ଡସମ୍। ଟିକଟକ୍ ନ କରିବା ଷ୍ଟାର୍ଟ କର। ଏଠି ଶଳା ଭୋଜ ରାନ୍ଧିକି ଦେଇଛନ୍ତି, ନଣଦେଇ ଖାଉଛନ୍ତି। ଏ ହେ ସାରୁ ସଉଡ଼ା ରଖ ସେଠି ମା, ଗଲ ଗଲ ଡାକିବ ପାଟି। ଏ ହି ଗଲ ଗଲ ଡାକିବ ପାଟି।
ବୁଢୀ ବୁଢୀକି ଫୋକସ କର ଟିକେ।
ନା, ବୁଢ଼ୀ ଦେଖିବିନି। ବୁଢ଼ୀ ମତେ କହିଲା, ତୁ କାହିଁ ମୋ ଭିଡ଼ିଓ ଛାଡ଼ିଛୁ? ସାନ ଭାଉଜ ଏଠି କଥା ହେବାରେ ବ୍ୟସ୍ତ, ଅନଉନାହାନ୍ତି ଆମ ଆଡ଼କୁ ଟିକେ। ଆମର ବସିକି ପିଠା କରୁଛନ୍ତି। ମା, ଏଠି ଆମର ମାଉସୀ ବୋଉ ବସିକି ପିଠା ବଳୁଛନ୍ତି। ଆମେ ଖାଲି ଉପାସ କରିବା, ସେମାନେ କାମ କରିବେ। କେଉଠୁ ଏକଲା ଯିବି ନା ଭାଉଜକୁ ନେଇ ଯିବି ନା?
ହାତ ଫାତ ଛିଣ୍ଡି।
ଭାବିଛି ଲୁଚି ଲୁଚି କ'ଣ ଖାଉଛନ୍ତି। ଭାବିଛି ଘର ପରେ ଚାଲ ଯିବା। ବରକୁଳି ଶାନ୍ତ ପତ୍ର ଦେବ ସାନ ଭାଉଜ। ଏଠି ମୋ ଭାଉଜ ରେଡ଼ି କଲେ ପୁର ଦିଆ ପିଠା କରିବା ଲାଗି। ଏଇଟା ଭାଙ୍ଗିଗଲା ଅଣଚଉଟା କୁଆଡ଼େ ଗଲେ? ଖାଇ ଅଛି ଲୁଚି। ଆମେ ଭାଉଜ ମୁଁ ଚାଲିଲା ବେଳେ ଦୁବ ବରକୁଳି ପତ୍ର ଆଣିତେ ପୂଜା ହବ। ହଁ, ଏଠି ଆମର ଚୁଲିରେ ବସିଗଲା ମଣ୍ଡା, ମଣ୍ଡା ବସିଗଲା ମଣ୍ଡା ଚୁଲିରେ। କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି ସବୁ, ବଢ଼ିଆ ଅର୍କ ନାଲିଆ ହଳଦିଆ। ଏଠି ଉପରେ ବି ଲଗା ହେଇଛି। ବଢ଼ିଆ ହେଇଛି ଫୁଲ ଗୁଡ଼ା। ଏଠି ଫଟୋ ଉଠା ମନ୍ଦାର। ସମସ୍ତଙ୍କର ରେଡି ହେଇଛି ମିଠା।
କନ୍ଦମୂଳ ବି ତ ଦିଆଯାଇଲ।
ସବୁ ଦିଆଯିବ। ଏଠି ଆମ ଗୋପାଳ ନାଇଁ କଢ଼ା ହେଇକି ରହିଛି, ସେଠି ଅଛି।
ସେ ବଟା କିଛି ଇଏଟା ଖୋଲି ଦଉଛି।
ସେଟା ଖୋଲି ଦେଇକି ଆଉ ମୁଠେ ଦେଇଦେ।
ମୋ ବୋଉ ଏଠି ରେଡ଼ି କରି ରଖିଦେଲା। ଏଠି ଆମର ପୂଜା ପାଇଁ ରେଡ଼ି। ବୋଉ, ପିଢ଼ା ପିଢ଼ା କେଠି ରଖିବୁ ଲୋ? କିଏ କୁଡ଼ୁ ପୂଜା ହବ? ଏକଡ଼କୁ ନା ଏକଡ଼କୁ ଧୋଇ ସୂର୍ଯ୍ୟ ଏକଡ଼କୁ ଶାଢ଼ୀ। Hello guys, hello guys. ହଁ ନନା, ହେଇ ଗୁଟି ବାଇ କର, ହାଇ କର, ବାଇ ଫ୍ରେଣ୍ଡସ୍।
ଛୁଆ ଜୁତା ମାରି।
ମୋ ବୋଉ ଏଠି ପୂଜାର ପ୍ରସ୍ତୁତିରେ ବିଜି। ହ୍ୟାଲୋ ଗାଇସ୍, ମୋ ବୋଉ ଏଠି ପୂଜା କରୁଛୁ। ତୁ ଏଠିକି ଆସୁନୁ।
ଗଙ୍ଗା ଜଳଟା ଠାକୁର ଅଛି, ଧଳା ଦବା।
ବୋଉ କଇଁତର ଲେଖୁଛି। ଆମ ଆଡ଼େ ଏମିତି ଶାମ୍ବ ଦଶମୀ ପୂଜା ହୁଏ। ମୋ ବାଡ଼ିରେ କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ଖେଳିବା ନାଗି କେଇଠି ଚାଲିଲ? କୋଉଠି ଖେଳିତେ ଯାଉଛ ରେ? ଏଇଠି ଖେଳ, ବାହାରକୁ ଯିବନି। ଏଟା ହଉଛି ଆମ ଗାଁ ମନ୍ଦିର। ପୂଜା ପାଇଁ ପୁରା ରେଡି ହେଇଯାଇଛେ, ଖାଲି ପୂଜା ହବ। ବ୍ରାହ୍ମଣ ଚାଲିଛନ୍ତି ଜୋରସୋର ଉପରେ।
ହାଇ କରିଦେ, ହାଇ ଗେଲୁ, ହାଇ କରିଦେ, ହାଇ କରିଦେ ଗେଲୁ, ହାଇ କରିଦେ।
ଆମେ ଆଜି ଗୋଟେ ବଲ୍ ଖେଳିତ ନାଳ ପଡ଼ିଗଲା। ବଲଟା ସାଙ୍ଗମାନେ ମିକୁ ଆସି ନେଇକି ଯାଉଛି। ନେଇ ଏଇ ତ ଆରେ ଘାସ।
ସୂର୍ଯ୍ୟ ପୁରା ଫୁଟିଗଲା। ସୂର୍ଯ୍ୟ ପୁରା ମୋବାଇଲ ଫୁଟିକି ଦେଖ।
ଟିକେ ସୂର୍ଯ୍ୟଙ୍କୁ ଧ୍ୟାନ କର।
G H.
ଉଠ। ଆରେ ବାବା।
ମୋ ଜୁତା ସବୁବେଳେ ପିନ୍ଧିବୁ ନା? ମୁଁ ଦେମି ମୋ ଜୁତା ସବୁବେଳେ।
କେତେବେଳେ କୋଉଠି ଚିକୁ ତୁ ଜାଣ।
ସବୁବେଳେ ମୋ ଜୁତା ନେଇ ଯାଉଛୁ ଖାଲି।
ପିଠା କାଟି ଦେଇକି। ହଁ, ଚିକୁ, ଚିକୁ ରଖିଦେ ନେଇକି।
ଦୂର ଗଣ୍ଡା ହେଇକି।
ହଁ ନା, ସେ ଗନ୍ଧିଆ ହବନି, ସେ ଠାକୁର ଖାଇଛନ୍ତି ସେଟା।
ତଳେ ପଡିଛି।
ଏବେ ସୂର୍ଯ୍ୟ ଦେଖାଯାଉ।
ମୁଁ ସେଗୁଡ଼ା ଖେଳି ଯାଉଛି, ନେଇକି ଯାଉଛି। ମୋର ଆସିବ। ଆଉ ଖେଳିବୁ ନା?
ସରିଗଲା ଆମର ପୂଜା। ସାନ ଭାଉଜ ଖାଲି ଏଠି ବସିକି ମୋବାଇଲରେ ଧରିକି ବଇଛନ୍ତି। ତ ଫାଇନାଲି ଆମର ପୂଜା ସରିଗଲା। ଏବେ ମୋ ବୋଉ ଅର୍ଘ ପାଣି ମାରିବ ସମସ୍ତଙ୍କ ଦେହରେ।
ଏଇଟା ମାରିବୁ।
ଯାଅ ମାର ଅର୍ଘ ପାଣି ମାର, ମୁଣ୍ଡ ମାରନ୍ତି। ତମ ନାଁରେ ବା ପୂଜା ହେଇଛି ଧନୁ।
କଳା ଜାମ, ମୁଁ କଳାଟା ଖାଇବି, ମୁଁ କାଲା ଜାମ ଖାଇବି ନା।
ରୁହ, ପୂଜା ହେଇଛି ଯେ।
ପୂଜା ହେଇଛି ନା?
ରୁହ ରୁହ, ଏବେ ନୁହେଁ, ସେ ଛୁଇଁବେନି ତ।
ଠାକୁର ତ ସତୀ ଦେଇଦେବେ।
ହଳଦୀ ପାଣି ମାରି ହବ ନା। ବଡ଼ ବୋଉ କାହାନ୍ତି? ହେଇଗଲା। ତ ଛୁଆମାନଙ୍କୁ ନାଇଁ ହାଇ ଜଇଁ ପୁଅ ସବୁ ଶୋଇ ଆସିନାହାନ୍ତି। ଅର୍ଘ ପାଣି ଟେକିକି ରଖୁଛୁ ମା ପରା ଆଉ କିସ। ତ ଆମ ପୂଜା ସରିଗଲା। ତାପରେ ଟିକେ ଫଟୋ ମଟୋ ଉଠେଇକି ପ୍ରସାଦ ସେବନ କରିବା ଆଉ କ'ଣ।
ବୋଉ ଗଲା ଗଡ଼ିଆକୁ ଫିଙ୍ଗିତେ, ମୁଁ ଆଉ ଯାଇପାରିବିନି। ପୁରା ଛେନାପୋଡ଼ ଦେ ମୋତେ। ଏଇଟା ଆମର ପୁରା ଛେନାପୋଡ଼ cake, soft soft home made cake. ବଢ଼ାନ୍ତୁ ବାବା, କେକ୍ ଖା କେକ୍। ଏମି ନା ଫିଙ୍ଗିବୁନି, ସେଠି ରଖ ନେଇକି, ସେଠି ରଖ। ଆଉ ପଡ଼ି ଚାଲିଲା ଖିଆ, ଖିଆ ଚାଲିଲା ଖିଆ। କେଉଁଠି ଶୀତ ନାଗୁଛି? ଖାଇ ଚାଲିଲେ, ଖାଇ ଚାଲିଲେ। ଆ କେକ୍ ପିଠାଟା ସୁପର ହେଇଛି ଆମର ପୁରା କେକ୍ ପିଠା। କାହାର କେମିତି ସବୁ ଶାମ୍ବ ଦଶମୀ ହୁଏ ନିହାତି କହିବେ। ଆଉ ସେଠି ଆମର ଦୁଇ ଭାଇ ବସି ଖାଉଛୁ। ଏଠି ଖିଆ ଚାଲିଛି।
ଦେଖନ୍ତୁ, ଆମେ ଖାଇବୁ।
ତରକାରୀ। ଏଟା ହେଲା
ତରକାରୀ, ଏଇଟା ଶାମ୍ବ ଦଶମୀ ତରକାରୀ।
ଶାମ୍ବ ଦଶମୀ ତରକାରୀ।
ନା ନା, ଏଟା କିସ କହିବେ?
ଅଜ୍ଞାନ ଘାଣ୍ଟ।
ଆମ୍ବିଳା।
ଆମ୍ବିଳା ଘାଣ୍ଟ।
ଓ ଏଇ ଘାଣ୍ଟଟା ଖାଇବା।
ପେଲା ପୁଲି ବାଉନା, ତମେ ଆମ୍ବିଳା ତରକାରୀ ଖାଇବନି କି? ଚାଲ।
ଦେ ମୋର ଦେ।
ତ ତମର।
ସାଇ ରସମଲେଇ ବାଗ କଲେଣି।
ତମେ ସେ ରସମଲେଇଟା ଖାଇଛ, ମତେ ପାଣିଟା ଦିଅ। ମୁଁ ଖାଇଛି ରସମଲେଇ ଫାଳ ଖାଇଛି।
ମୁଁ ପାଣି।
ତୋର ପା ଖାଇବୁ ବାବା ନେ।
ତମେ ତ ମତେ ଦଉନ ଖାଇତେ, ଆଉ ପଚାରୁଛ ଏବେ ଖାଇତ। ଛୁଆକୁ ଦବୁନି ତାକୁ।
ସବୁ ଶାଶୁ ବୋହୂ ଝିଅ ବସି ଖାଇବାରେ ଲାଗିଗଲେ ଗୋଟେ ଜାଗାର। ମଣ୍ଡା ପିଠା କାହିଁ? ଓ, କଟା ହେଇକି ଅଛି। ସବୁ ଗୋଟେ ଗୋଟେ ଖାଉଛନ୍ତି। ବଡ଼ ଭାଉଜ ନାଇଁ, ସରି, ସାନ ଭାଉଜ, ବଡ଼ ଭାଉଜ, ଚମ୍ପାନି, ସେଟା ସବୁଠୁ ବଡ଼ ଭାଉଜ। ଖାଇବା। ରସମଲେଇ।